ବିଭିନ୍ନ ବିଦ୍ୟାଳୟର 5Tରେ ରୂପାନ୍ତର ହେଇକି ମାର୍ବଲ ଗେଟ୍ରେ ସୁସଜ୍ଜିତ ଥିବାବେଳେ ଅସମ୍ପୂର୍ଣ୍ଣ ଅବସ୍ଥାରେ 5T ରୂପାନ୍ତରିତ ଦ୍ୱାରଶନି ଉଚ୍ଚ ବିଦ୍ୟାଳୟର କେରାପଦର 5Tରେ ରୂପାନ୍ତର ହେଇ 6 ମାସ ବିତିଗଲା ପରେ ବି ଆଜି ପର୍ଯ୍ୟନ୍ତ ଯେମିତି ଅବସ୍ଥାରେ ରହିଥିଲା ସେମିତି ରହିଅଛି କେରାପଦର ଉଚ୍ଚ ବିଦ୍ୟାଳୟର ଯିବା ଆସିବାର ଗେଟ୍। ଚାଲନ୍ତୁ ଦେଖିନେବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ମୁଇଁ ଅଛେ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କେରାପଦର ଗାଁରେ। ଆଉ ମୋର୍ ପଛାଡ଼େ ଗୋଟେ ଅଛେ 5T school ଅଛେ, ଯେନ୍ ସ୍କୁଲର ନାଁ ହଉଛେ କି ଦ୍ୱାରଶନି ଉଚ୍ଚ ବିଦ୍ୟାଳୟ କେରାପଦର। ଆଉ ସରକାର ଛାତ୍ରଛାତ୍ରୀ ଆଉ ବିଦ୍ୟାଳୟର ଉନ୍ନତି ଲାଗି ବହୁତ ଯୋଜନା କରିଛନ୍। ସେ ଭଳିଆ ସ୍କୁଲକେ ବି 5Tରେ ଅନ୍ତର୍ଭୁକ୍ତ କରି କରି 5T ରୂପାନ୍ତରଣ କରିଛନ୍। ତ ଆମେ ଦେଖମା କେନ୍ ପ୍ରକାର ଏ ସ୍କୁଲକେ 5Tରେ ରୂପାନ୍ତରଣ କରିଛନ୍। ତ ପହଲା ତ ମୁଇଁ କହିବି କ୍ୟାମେରାମ୍ୟାନ୍କେ, ଆମର କ୍ୟାମେରାମ୍ୟାନ୍କେ କହିବି ଯେ ସାମନେ ଯେନ୍ ଗେଟ୍ ଅଛେ ସେଟା ଟିକେ ଭଲ୍ କରି ଦେଖାବେ। ଆର୍ ସେ ଗେଟ୍ଟା ହେଲା ପୁରୁଣା ଯେନ୍ ଗେଟ୍ ଥିଲା, ସେ ଗେଟ୍ଟା ଏବେ ବି ଅଛେ। ତ ଆପଣମାନେ ଟିକେ ପାଖେ ଆସିକରି ଦେଖାବି ଯେ ଇ ଗେଟ୍ଟା ବହୁତ ପୁରୁଣା ଗେଟ୍, ଯେତେବେଲେ ସ୍ଥାପିତ ହେଇଥିଲା ସେତ୍କି ବେଲର ଗେଟ୍ କହିଲେ ନାଇଁ ହେବା। ତ 5T gate ଆମର ମାର୍ବଲ ଗେଟ୍ ଲାଗବାର କଥା। ଇନେ ମାର୍ବଲ ଗେଟ୍ ଜାଗାରେ ଏଇଟା ପୁରୁଣା ଗେଟ୍ ଅଛି। ତ ସରକାର ଛାତ୍ରଛାତ୍ରୀ ମାନଙ୍କର ଲାଗି ଅନେକ ଯୋଜନା କରୁଛନ୍, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍, ହେଲେ ଯେନ୍ତା କେ ହେନ୍ତା ଅଛି ଇ ଗେଟ୍। ଅନ୍ୟାନ୍ୟ ଜାଗାରେ, ବୋଡ଼େନ ଅଞ୍ଚଳର ଅନ୍ୟାନ୍ୟ ଜାଗା ମାନଙ୍କରେ 5T gate, total 5T school ରୂପାନ୍ତରଣ ହେଇ ସାରିଲା ନା, ଗେଟ୍ ବି ବନି ସାରିଲା ନା, ହେଲେ କେରାପଦର ଗାଁରେ ସେ ଯେନ୍ ଗେଟ୍ କେ ସେ ଗେଟ୍ ଅଛେ। ସରକାର ଯୋଜନା ତ କରୁଛନ୍, ହେଲେ ତାକେ ଠିକ୍ ହିସାବେ ଯାଞ୍ଚ ନାଇଁ କରବାର୍। ଯଦି ଯାଞ୍ଚ କରୁଥିତେ ବେଲେ ଆଜକେ ଏନ୍ତା ନାଇଁ ଥିତା, ଇ ଗେଟ୍ ବନି ସାରିଥିତା ନା। କେବଳ ଗେଟ୍ ବୋଲି କରି ନାଇଁ ସେ, ଯଦି ଆପଣ ଭାବନ୍ ଯେ ଯଦି ଗେଟ୍ ସାମନେ ଏତ୍କି ଯଦି ଦିଶୁଛେ ବେଲେ ଭିତରେ କେନ୍ତା ଥିବା। ତ କେବଳ ଗେଟ୍ ବୋଲି କରି ନାଇଁ ସେ, ଗେଟ୍ ସାଙ୍ଗେ ସାଙ୍ଗେ ଇନେ ଗୋଟେ ବାଡ଼ା ବି ତିଆରି ହେଇଛେ। ତିଆରି ହେବାର କିଛି ମାସ ନାଇଁ ହେବାର ତା ବାକି ଭାଙ୍ଗି ସାରିଲା ନା। ଆପଣ ସ୍ପଷ୍ଟ ଭାବରେ ଦେଖେଇଦେବେ ଯେ ଏଇଟା ବି ଭାଙ୍ଗି ସାରିଲା ନା, ଏଟା ବି ନାଇଁ ସେ, ଆଉ ବି ବହୁତ କିଛି ଅଛେ। ଆଉ ଗେଟ୍ର ବହୁତ ଜାଗାରେ ଭାଙ୍ଗିଛେ, ଏଇଟା ବି ଦେଖିପାରୁଥିବେ ଯେ ସାଇଡ଼୍ରେ ପୁରା ଭାଙ୍ଗି ଯାଇଛେ। ତ ଗେଟ୍ ଆଉ କେତେ ଦିନ ଯିବା ହେଇପାରେ, ଏଇଟା କାର ଜୀବନ ବି ଯାଇପାରେ ଯଦି ଇ ଜିନିଷ ମାନକେ ଯଦି ଧ୍ୟାନ ନାଇଁ ଦେବେ ବିଭାଗୀୟ ଅଧିକାରୀ, ସରକାର, ଇ ସ୍କୁଲର ଯଦି ଶିକ୍ଷକମାନେ ଯଦି ଧ୍ୟାନ ନାଇଁ ଦେବେ ବୋଲେ କାର ଜୀବନ ବି ପଲେଇ ଯିବା ଭାଙ୍ଗି କରି। ଆଉ ବି ଅଛେ, ଆପଣ ଦେଖୁଛେଁ। ତ କ୍ୟାମେରାମ୍ୟାନ୍କେ ଅନୁରୋଧ କରିବି ଏଇଟା ବି ଟିକେ ଦେଖାଉନ୍ ଯେ ଇ ଜାଗା ବି ନିର୍ମାଣ କଲାର କିଛି ମାସ ନେଇ ହେବାର୍ ତା ଆଉର୍ ଇ ଜାଗା ମାନେ ବି ପୁରା ଭାଙ୍ଗି ସାରିଲା ନାହିଁ। ତ ମୁଇଁ ସରକାରକେ ମୁଇଁ ଅନୁରୋଧ କରବି, ତ ସରକାର ତ ଲକ୍ଷ ଲକ୍ଷ ଟଙ୍କାର ଯୋଜନା କରି ଦଉଛନ୍, ହେଲେ ତାହାର ଠିକ୍ ହିସାବେ ଯାଞ୍ଚ ନାଇଁ କରବାର୍। କେବଳ ସରକାର ବୋଲି କରି ନାଇଁ ସେ, କେବଳ ସରକାର ବୋଲି କରି ନାଇଁ ସେ, ଯଦି ସ୍କୁଲ କମିଟି, ସରକାର ଆଉ ଯଦି ସ୍କୁଲ କମିଟି ସଚେତନ ହେତେ, ତାର ଯଦି ସଠିକ୍ ଯାଞ୍ଚ କରିଥିତେ ବେଲେ ଆଜକେ ଏଇ ପରିସ୍ଥିତି ନେଇ ଥିତା। ଅଲଗା ସ୍କୁଲ ମାନଙ୍କରେ 5T gate ବନି ସାରିଲାନ ମାର୍ବଲର, ହେଲେ ଇନେ ଯେନ୍ତାକେ ହେନ୍ତା ଅଛି। ତ ମୋର ଅନୁରୋଧ ହେ ଯଥାଶୀଘ୍ର ଏଇ ଗେଟ୍କେ 5T ଗେଟ୍ରେ ରୂପାନ୍ତରଣ କରବା ଲାଗି। ଆର୍ ଯେନ୍ତା ଯେ ସାଇଡ଼୍ରେ ଭାଙ୍ଗିଛେ, ଯଦି ସେଟା ସମ୍ପୂର୍ଣ୍ଣ ଭାବରେ ଯଦି ଭାଙ୍ଗିଯିବା ବେଲେ ଅନେକ ଲୋକ, ଅନେକ ଛାତ୍ର ଛାତ୍ରୀ ଏନେ ମୃତ୍ୟୁବରଣ କରବେ। ସେଥିର୍ଲାଗି ସରକାରକେ ମୋର ଅନୁରୋଧ ହେ ଯଥାଶୀଘ୍ର ଏଟାକେ ଭଲ କରି ରିପେୟାର କରବେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ସହ ମନୋଜ ଖମାରୀଙ୍କ ରିପୋର୍ଟ, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।